Question 1. Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହାତାବ, ବିଶ୍ୱନାଥ ଦାସ। କେଉଁ ଅପସନ୍ଟି ହେବ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହାତାବ, ବିଶ୍ୱନାଥ ଦାସ। କେଉଁ ଅପସନ୍ଟି ହେବ? ହରେକୃଷ୍ଣ ମହାତାବ ହେଇଯିବ ଏହାର ରାଇଟ୍ ଆନ୍ସର୍। ହରେକୃଷ୍ଣ ମହାତାବ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରିବା। In ancient times, Odisha was known by the name of. ପୁରାତନ ସମୟରେ ଓଡ଼ିଶା କେଉଁ ନାମରେ ଜଣାଯାଉଥିଲା? କଙ୍କନ, କଳିଙ୍ଗ, କୁରୁକ୍ଷେତ୍ର, ନନ୍ ଅଫ୍ the above. କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। ପୁରାତନ ସମୟରେ ଓଡ଼ିଶା କେଉଁ ନାମରେ ଜଣାଯାଉଥିଲା? କଙ୍କନ, କଳିଙ୍ଗ, କୁରୁକ୍ଷେତ୍ର, ନନ୍ ଅଫ୍ the above. କେଉଁ ଅପସନ୍ଟି ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କଳିଙ୍ଗ ନାମରେ ଜଣାଯାଉଥିଲା। ମନେ ରଖନ୍ତୁ, ପୁରାତନ ସମୟରେ ଓଡ଼ିଶା କଳିଙ୍ଗ ନାମରେ ଜଣାଯାଉଥିଲା। Next question. The Jagannath Puri temple was built in the year. The Jagannath Puri temple was built in the year. କେଉଁ ମସିହାରେ ପୁରୀ ଜଗନ୍ନାଥ ଟେମ୍ପଲ ନିର୍ମାଣ କରାଯାଇଥିଲା? 1001, 1109, 1150 ମସିହା ନା 1161 ମସିହା? କେଉଁ ଅପସନ୍ଟି ହେବ ଏହାର ରାଇଟ୍ ଆନ୍ସର୍? ଜଗନ୍ନାଥ ଟେମ୍ପଲ, ପୁରୀର ଜଗନ୍ନାଥ ମନ୍ଦିର କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଟ୍ରାଏ କରନ୍ତୁ, କେଉଁ ମସିହା ହେବ? ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 1161 ମସିହାରେ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ଠିକ୍ ଅଛି, ଯିବା next question. Which poet is known as the Kavi Samrat? କେଉଁ କବିଙ୍କୁ କବି ସମ୍ରାଟ ଭାବରେ ଜଣାଯାଆନ୍ତି? Option A Radhanath Ray, option B Baladev Rath, option C Upendra Bhanja, option D Gopabandhu Das. କେଉଁ ଅପସନ୍ଟି ହେବ? କେଉଁ କବିଙ୍କୁ କବି ସମ୍ରାଟ ଭାବରେ ଜଣାଯାଆନ୍ତି? ଆମେ ସମସ୍ତେ ଜାଣନ୍ତି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଉପେନ୍ଦ୍ର ଭଞ୍ଜ ହେଇଯିବ ଏହାର ରାଇଟ୍ ଆନ୍ସର୍। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରିବା। Who wrote the book Gita Govinda? Gita ଗୋବିନ୍ଦର ରଚୟିତା କିଏ? Option A Narottam Das, option B Jaydev, option C Vidyapati, option D Gopabandhu Das. କେଉଁ ଅପସନ୍ଟି ହେବ? Who wrote the book Gita Govinda? Gita Gobinda କିଏ ଲେଖିଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜୟଦେବଙ୍କ ଦ୍ୱାରା ଗୀତା ଗୋବିନ୍ଦ ଲେଖାଯାଇଥିଲା। ଯିବା next question. In which year Hiuen Tsang visits Odisha? କେଉଁ ମସିହାରେ ହୁଏନ୍ ସା ଓଡ଼ିଶାକୁ ଭିଜିଟ୍ କରିଥିଲେ? କେଉଁ ମସିହାରେ ଓଡ଼ିଶାକୁ ହୁଏନ୍ ସା ଭିଜିଟ୍ କରିଥିଲେ? Option A 605 AD, option B 630 AD, option C 645 AD, option D 657 AD. କେଉଁ ଅପସନ୍ଟି ହେବ? କେଉଁ ମସିହାରେ ହୁଏନ୍ ସା ଓଡ଼ିଶାକୁ ଭିଜିଟ୍ କରିଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 630 ଏଡିରେ ହୁଏନ୍ ସା ଓଡ଼ିଶାକୁ ଭିଜିଟ୍ କରିଥିଲେ। ଯିବା next question. Which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଟା ଥିଲା? ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଟା ଥିଲା? କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର। କେଉଁ ଅପସନ୍ଟି ହେବ? କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କଟକ ଥିଲା ଏହାର ରାଇଟ୍ ଆନ୍ସର୍। କଟକ ଥିଲା ଓଡ଼ିଶାର ରାଜଧାନୀ, ବର୍ତ୍ତମାନର ରାଜଧାନୀ ଭୁବନେଶ୍ୱର। Next question, question 8. Which ruler started the construction of Konark Sun Temple? Konark ସୂର୍ଯ୍ୟ ମନ୍ଦିରର ନିର୍ମାଣ କେଉଁ ଶାସକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ କେଉଁ ଶାସକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? Option A Bhanudev 1, option B Rajaraja 2, option C Indradaman, option D Narasimha Dev 1. କେଉଁ ଅପସନ୍ଟି ହେବ? କେଉଁ ଶାସକଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ ଆରମ୍ଭ କରାଯାଇଥିଲା? ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ନରସିଂହ ଦେବ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଓକେ, ବହୁତ easy question. The total number of district in Odisha. ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ବହୁତ ଇଜି କ୍ୱେଶ୍ଚିନ୍। 25, 27, 30 and 32। କେଉଁ ଅପସନ୍ଟି ହେଇଯିବ? ଅପସନ୍ ସି, ଓଡ଼ିଶାରେ 30ଟି ଜିଲ୍ଲା ଅଛି। Next question, which one is the largest district of Odisha by area? ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲାର ନାମ କ'ଣ କ୍ଷେତ୍ରଫଳ ଦୃଷ୍ଟିରୁ? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲାର ନାମ କ'ଣ? ମୟୂରଭଞ୍ଜ, ମାଲକାନଗିରି, ନୟାଗଡ଼, କଟକ। କେଉଁ ଅପସନ୍ଟି ହେବ? ମୟୂରଭଞ୍ଜ, ମାଲକାନଗିରି, ନୟାଗଡ଼, କଟକ। କେଉଁ ଅପସନ୍ଟି ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନୟାଗଡ଼ ହେବ ନା? ନା, ମୟୂରଭଞ୍ଜ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. On which river the Hirakud Dam was built? କେଉଁ ନଦୀରେ ହୀରାକୁଦ ନଦୀବନ୍ଧକୁ ନିର୍ମାଣ କରାଯାଇଥିଲା? କେଉଁ ନଦୀ ଉପରେ? Option A Baitarani, option B Gandaki, option C Mahanadi, option D Budhabalanga. କେଉଁ ଅପସନ୍ଟି ହେବ? ମହାନଦୀ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ମହାନଦୀ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା next question. Next question try କରନ୍ତୁ। Who was the creator of Dhrupa Sangita? Who was the creator of Dhrupa Sangita? ଧୂପ ସଂଗୀତାର ରଚୟିତା କିଏ? Option A Baladev Rath, option B Gangadhar Meher, option C Mohan Senapati, option D Madhusudan Rao. କେଉଁ ଅପସନ୍ଟି ହେବ? ଟ୍ରାଏ କରନ୍ତୁ। ଧୂପ ସଂଗୀତାର ରଚୟିତା କିଏ? Option A Baladev Rath, option B Gangadhar Meher, option C Mohan Senapati, option D Madhusudan Rao. Option A ହେଇଯିବ ରାଇଟ୍ ଆନ୍ସର୍। ବଳଦେବ ରଥ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା next question. Who was the first person to receive Jnanpith Award for Odia language? Who was the first person to receive Jnanpith Award for Odia language? Odia ଭାଷା ପାଇଁ କେଉଁ ବ୍ୟକ୍ତିଙ୍କୁ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପ୍ରଦାନ କରାଯାଇଥିଲା? Option A Fakir Mohan Senapati, option B Sachidananda Routray, option C Pratibha Roy and option D Gopinath Mohanty. କେଉଁ ଅପସନ୍ଟି ହେବ? ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ବ୍ୟକ୍ତି। Option D will be the right answer. ଯିବା next question. When the capital of Odisha was shifted from Cuttack to Bhubaneswar? କେବେ ଭାରତର ରାଜଧାନୀ କଟକ ଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଗଲା? କେବେ ଭାରତର ରାଜଧାନୀ କଟକକୁ, ଯେତେବେଳେ ରାଜଧାନୀ କଟକରେ ଥିଲା, ପରେ କେଉଁ ମସିହାରେ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଗଲା? 1947 ମସିହା, 1948 ମସିହା, 1950 ଏବଂ ଅପସନ୍ ଡି 1958 ମସିହା। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। When the capital of Odisha was shifted from Cuttack to Bhubaneswar? Option B will be the right answer. 1948, 1948 ମସିହାରେ ସ୍ଥାନାନ୍ତରଣ କରାଯାଇଥିଲା। Next question. Who was the editor of Utkal Deepika published in 1866? 1866 ମସିହାରେ ପ୍ରକାଶିତ ହୋଇଥିବା ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? Option A Fakir Mohan Senapati, option B Baikunthanath Dev, option C Gourishankar Ray, option D Nilamani Vidyaratna. କେଉଁ ଅପସନ୍ଟି ହେବ? ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? Who was the editor of Utkal Deepika? Option C ହେଇଯିବ ଏହାର ରାଇଟ୍ ଆନ୍ସର୍। ଗୌରୀ ଶଙ୍କର ରାୟ ଥିଲେ ଉତ୍କଳ ଦୀପିକାର ସମ୍ପାଦକ, ଏଡିଟର। ଯିବା next question. Who was the last independent ruler of the medieval kingdom of Odisha? ମଧ୍ୟକାଳୀନ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? Option A Mukunda Deb, option B Gobinda Bidyadhar, option C Pratap Rudra Deb, option D Kapilendra Deb. କେଉଁ ଅପସନ୍ଟି ହେବ? Who was the last independent ruler of the medieval kingdom of Odisha? Option A Mukunda Deb ହେଇଯିବ ଏହାର right answer. Okay, next question ଯିବା।
How many Lok Sabha seats do Odisha have? ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି? ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି? 41ଟି, 31ଟି, 21ଟି ନା ଅପସନ୍ ଡି 11ଟି? କେଉଁ ଅପସନ୍ଟି ହେବ? ଟ୍ରାଏ କରନ୍ତୁ। ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓଡ଼ିଶାରେ 21ଟି ଲୋକସଭା ସିଟ୍ ଅଛି। How many Rajya Sabha seats do Odisha have? ଓଡ଼ିଶାରେ କେତୋଟି ରାଜ୍ୟସଭା ସିଟ୍ସ ଅଛି? ଓଡ଼ିଶାରେ କେତୋଟି ରାଜ୍ୟସଭା ସିଟ୍ ଅଛି? 31ଟି, 21ଟି, 10ଟି ନା ପାଞ୍ଚଟି? Option A 31, option B 21, option C 10 and option D 5. Option C will be the right answer. ଓଡ଼ିଶାରେ 10ଟି ରାଜ୍ୟସଭା ସିଟ୍ ଅଛି। ମନେ ରଖନ୍ତୁ, ଓଡ଼ିଶାରେ 10ଟି ରାଜ୍ୟସଭା ସିଟ୍ ଅଛି। How many divisions are in Odisha? ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ଚାରୋଟି, ସାତଟି, ତିନୋଟି ନା ଦୁଇଟି? How many divisions are in Odisha? Division ସେମିତି ସବ୍ ଡିଭିଜନ୍ ବି ଅଛି। ତ ଓଡ଼ିଶାରେ କେତୋଟି ଆମର ଡିଭିଜନ୍ ଅଛି? Option C will be the right answer. ଓଡ଼ିଶାରେ ତିନୋଟି ଡିଭିଜନ୍ସ ଅଛି। Next question, on which river banks is Dhauli located? କେଉଁ ନଦୀ କୂଳରେ ଧଉଳି ଅବସ୍ଥିତ ଅଟେ? ବ୍ରାହ୍ମଣୀ river, Mahanadi river, Baitarani river, option D Daya river. କେଉଁ ଅପସନ୍ଟି ହେବ? କେଉଁ ନଦୀ କୂଳରେ ଧଉଳି ଅବସ୍ଥିତ? ଅପସନ୍ ଡି ହେଇଯିବ, ଦୟା ନଦୀ କୂଳରେ ଧଉଳି ଅବସ୍ଥିତ। Next question, which is the largest lake of Odisha? ଓଡ଼ିଶାର ସବୁଠାରୁ ବୃହତ୍ତମ ହ୍ରଦ କେଉଁଟା? କାଞ୍ଜିଆ ଲେକ୍, ଚିଲିକା ଲେକ୍, ଅଂଶୁପା ଲେକ୍ ନା ଟାମ୍ପରା ଲେକ୍? କାଞ୍ଜିଆ, ଚିଲିକା, ଅଂଶୁପା, ଟାମ୍ପରା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଚିଲିକା ଲେକ୍ ହେଇଯିବ ଏହାର right answer. Next question, how many blocks are in Odisha? ଓଡ଼ିଶାରେ କେତୋଟି ବ୍ଲକ୍ ଅଛି? ଓଡ଼ିଶାରେ କେତୋଟି ବ୍ଲକ୍ ଅଛି? 114 ବ୍ଲକ୍ ନା 214 ବ୍ଲକ୍, 314 ବ୍ଲକ୍ ହେବ ନା 414 ବ୍ଲକ୍ ହେବ? କେଉଁ ଅପସନ୍ଟି ହେବ? How many blocks are in Odisha? Option C ହେଇଯିବ ଏହାର ରାଇଟ୍ ଆନ୍ସର୍। ଓଡ଼ିଶାରେ 314ଟି ବ୍ଲକ୍ ଅଛି, ମନେ ରଖନ୍ତୁ। Which is the highest mountain peak of Odisha? ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? Highest mountain peak of Odisha. Deomali, Malayagiri, Mahendragiri, Singuraj. କେଉଁ ଅପସନ୍ଟି ହେଇଯିବ? ଆମେ ସମସ୍ତେ ଜାଣନ୍ତି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେଓମାଳି ହେଇଯିବ ଏହାର right answer. Next question, which is the highest waterfall in Odisha? Which is the highest waterfall in Odisha? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ର ନାମ କ'ଣ? ଡୁଡୁମା। ଅପସନ୍ ଏ ହେଉଛି ଡୁଡୁମା, ଅପସନ୍ ବି ହେଉଛି ପୁର୍ଲି ଝରଣା, ଅପସନ୍ ସି ହେଉଛି ବରେହି ପାଣି, ଅପସନ୍ ଡି ହେଉଛି ଖାନ୍ଦାଧର। କେଉଁ ଅପସନ୍ଟି ହେବ? Which is the highest waterfall in Odisha? Option C ହେଇଯିବ ରାଇଟ୍ ଆନ୍ସର୍। ବରେହି ପାଣି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. In which district is Similipal National Park located? କେଉଁ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ଅବସ୍ଥିତ ଅଟେ? In which district is Similipal National Park located? Option A Keonjhar district, option B Bhadrak district, option C Balasore district, option D Mayurbhanj district. କେଉଁ ଅପସନ୍ଟି ହେବ? Similipal National Park is located in Mayurbhanj district. Option D will be the right answer. ମନେ ରଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଟେ। In which district is Bhitarkanika National Park is located? Bhitarkanika National Park କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ? କେଉଁ ଅପସନ୍ଟି ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. What is Satapada famous for? Satapada କାହା ପାଇଁ ଫେମସ୍ ଅଟେ? ସାତପଡ଼ା କାହା ପାଇଁ ପ୍ରସିଦ୍ଧ ଅଟେ? Dolphin, white tiger, wild orchid ନା କ୍ରୋକୋଡାଇଲ୍? କେଉଁ ଅପସନ୍ଟି ହେବ? Dolphin, white tiger, wild orchid ନା କ୍ରୋକୋଡାଇଲ୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଡଲଫିନ୍ ପାଇଁ ସାତପଡ଼ା ଫେମସ୍ ଅଟେ। ଯିବା next question. How many assembly constituency are in Odisha? ଓଡ଼ିଶାରେ କେତୋଟି ବିଧାନ ସଭାର ନିର୍ବାଚନ ମଣ୍ଡଳୀ ଅଛି?
ଓଡ଼ିଶାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? 117ଟି, 127ଟି, 137ଟି ନା 147ଟି? କେଉଁ ଅପସନ୍ଟି ହେବ? ଓଡ଼ିଶାରେ 147ଟି ବିଧାନସଭାର ନିର୍ବାଚନ ମଣ୍ଡଳୀ ଅଛି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ଲାଷ୍ଟ, ଯିବା ଆଜିର question 29. In which district is Dhamra Port located? କେଉଁ ଜିଲ୍ଲାରେ ଧାମରା ପୋର୍ଟ ଅବସ୍ଥିତ ଅଟେ? ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। କେଉଁ ଅପସନ୍ଟି ହେବ? ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଧାମରା ପୋର୍ଟ is located. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which city in India is called the sports capital of India? ଭାରତର କେଉଁ ସହରକୁ ସ୍ପୋର୍ଟସ୍ କ୍ୟାପିଟାଲ, କ୍ରୀଡ଼ାର ରାଜଧାନୀ ଭାବରେ ଜଣାଯାଏ? ଭୁବନେଶ୍ୱର, କଟକ, ପୁରୀ ଆଣ୍ଡ ଅପସନ୍ ଡି ରାଉରକେଲା। କେଉଁ ଅପସନ୍ଟି ହେବ? ଭୁବନେଶ୍ୱର, କଟକ, ପୁରୀ ଆଣ୍ଡ ଅପସନ୍ ଡି ରାଉରକେଲା। ରାଉରକେଲା ହେବ, ରାଉରକେଲା ଅପସନ୍ ଡି। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଭୁବନେଶ୍ୱର ହେଇଯିବ ଏହାର right answer. Which place is called as Silicon Valley of India? Okay, କେଉଁ ସ୍ଥାନକୁ ଭାରତର ସିଲିକନ୍ ଭ୍ୟାଲି କୁହାଯାଏ? ଦିଲ୍ଲୀ, ପୁନେ, ବେଙ୍ଗଲୁରୁ, ହାଇଦ୍ରାବାଦ। କେଉଁ ଅପସନ୍ଟି ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 3, ବେଙ୍ଗାଲୁରୁ। ବେଙ୍ଗାଲୁରୁକୁ ଭାରତର ସିଲିକନ୍ ଭ୍ୟାଲି ବୋଲି କୁହାଯାଏ। ଓକେ, କାରଣ ନା ଏଇଟା ହେଉଛି ଗୋଟେ ଆମର ଇନଫର୍ମେସନ୍ ଟେକ୍ନୋଲୋଜିର hub. Clear? The Silicon Valley of India ଏହାର ନିକ୍ ନେମ୍, ବେଙ୍ଗାଲୁରୁର ହିଁ ନିକ୍ ନେମ୍, ଯାହାକି ଗୋଟେ Silicon Valley of India. And ଏଇଟା ସିଗ୍ନିଫିକାନ୍ସ କରୁଛି ଏଥିପାଇଁ ଏଇଟା ଗୋଟେ ହବ୍ ଇନଫର୍ମେସନ୍ ଟେକ୍ନୋଲୋଜିର। କ୍ଲିଅର? ଯିବା next question. Next question try କରନ୍ତୁ। Where is the Forest Research Institute of India located? ଭାରତର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଆମର ଅବସ୍ଥିତ ଅଟେ? ଡେହରାଡୁନ, ଦିଲ୍ଲୀ, ଲକ୍ଷ୍ନୌ, ଭୋପାଳ। କେଉଁ ଅପସନ୍ଟି ହେବ? ଡେହରାଡୁନ, ଦିଲ୍ଲୀ, ଲକ୍ଷ୍ନୌ, ଭୋପାଳ। ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍, ଡେରାଡୁନ, ଯାହାକି ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ଡେରାଡୁନରେ ଅବସ୍ଥିତ Forest Research Institute of India. Clear? ଯାହାକି ଆମର ଗଠନ କରାଯାଇଥିଲା, ମାନେ ଫାଉଣ୍ଡ ହେଇଥିଲା, that is 1906 ମସିହାରେ ଉତ୍ତରାଖଣ୍ଡର ଡେରାଡୁନ ଠାରେ। କ୍ଲିଅର? ଯିବା next question. Next question try କରନ୍ତୁ। The percentage of India's forest land out of total land is କେତେ? ଭାରତର ଫରେଷ୍ଟ ଲ୍ୟାଣ୍ଡଟା ଭାରତର ଟୋଟାଲ ସମୁଦାୟ ଲ୍ୟାଣ୍ଡର କେତେ ଭାଗ ଅଟେ? 30%, 25%, less than 25% and option 4 33%। କେଉଁ ଅପସନ୍ଟି ହେବ? କେଉଁ ଅପସନ୍ଟି ହେବ? ଟ୍ରାଏ କରନ୍ତୁ। ISFR, Indian State of Forest Report ଅନୁସାରେ the percentage of India's forest land out of total land is less than 24, less than 25%. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଗ୍ରୀନ୍ ରିଭଲ୍ୟୁସନ୍, ସବୁଜ ବିପ୍ଳବ, in India has so far been most successful in case of what? Sugarcane, coarse grains, wheat and rice. କେଉଁ ଅପସନ୍ଟି ହେବ? ସବୁଜ ବିପ୍ଳବ କେଉଁ କେସ୍ରେ ସଫଳତା ପାଇଛି? Sugar canes, coarse grains, wheat and rice. କେଉଁ ଅପସନ୍ଟି ହେବ? ଅପସନ୍ 3 ହ୍ୱିଟ୍ ହେଇଯିବ, ଗହମ। ଅପସନ୍ 3 ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ। The largest irrigated area in India is occupied by? The largest irrigated area in India is occupied by sugarcane, rice, cotton and wheat. ଭାରତର ସବୁଠାରୁ ଗୋଟିଏ ବୃହତ୍ତମ ଇରିଗେଟେଡ୍ ଏରିଆଟା କାହା ଦ୍ୱାରା କବ୍ଜା ହେଇଛି, ମାନେ ଅକୁପାଇ ହେଇଛି? Sugarcane, rice, cotton and wheat. କେଉଁ ଅପସନ୍ଟି ହେବ? ସୁଗର କେନ୍, ଯାହାକୁ ଆମେ ଆଖୁ କହନ୍ତି, ରାଇସ୍ ଧାନ ଚାଉଳ, ଆଣ୍ଡ କଟନ୍ ଆଣ୍ଡ ହ୍ୱିଟ୍ ଗହମ। କେଉଁ ଅପସନ୍ଟି ହେବ? କ୍ୱେଶ୍ଚିନ୍ 5, ରାଇସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ରାଇସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯେମିତି ଆମର ଷ୍ଟେଟ୍ ଗୁଡ଼ା ରହିଲା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ସିକିମ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ଓଡ଼ିଶା ଆଲସୋ, ଗୁଜୁରାଟ ଆଲସୋ, ଏଇ ସବୁ ଗୁଡ଼ାରେ ଆମର କ'ଣ ହୁଏ? ରାଇସ୍ ପ୍ରଡକ୍ସନ୍ କରାଯାଏ। ତ ଅପସନ୍ 2 ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିଅର? ଯିବା next question. India is largest producer of what? Cotton, rice, mica and tea. India is the largest producer of what? Cotton, rice, mica and tea. କେଉଁ ଅପସନ୍ଟି ହେବ? Question 6. India is largest producer of what? ମାନେ ଉତ୍ପାଦନ କରେ। ପ୍ରଡ୍ୟୁସର ମାନେ କ'ଣ? ଅଧିକ ଉତ୍ପାଦନ କରେ। କ'ଣରେ ଅଧିକ ଉତ୍ପାଦନ କରେ? Cotton, rice, mica and tea. କେଉଁ ଅପସନ୍ଟି ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ, that is mica ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ମାଇକା ଯାହାକି ଆମର ଗୋଟେ ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରିରେ ବ୍ୟବହାର ହୁଏ, ତ ମାଇକା ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 3 ହେଇଯିବ ଏହାର right answer, mica. Okay, rice ମଧ୍ୟ ପ୍ରଡକ୍ସନ୍ କରେ, ବଟ୍ ମାଇକା ଆଲସୋ ହେବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Sardar Sarovar Dam is being built on which river? Sardar Sarovar ଡ୍ୟାମ୍ଟା କେଉଁ ନଦୀରେ କ'ଣ କରାଯାଇଛି? ଏଇ ଡ୍ୟାମ୍ଟିକୁ ନିର୍ମାଣ କରାଯାଇଛି। ତାପ୍ତି, ମାହି, ଚାମ୍ବଲ, ନର୍ମଦା। କେଉଁ ଅପସନ୍ଟି ହେବ? ତାପ୍ତି, ମାହି, ଚାମ୍ବଲ, ନର୍ମଦା। ନର୍ମଦା ରିଭର ହେଇଯିବ, ଯାହାକି ଗୁଜୁରାଟରେ ଅଛି। ନର୍ମଦା ରିଭର ହେଇଯିବ ଏହାର right answer. Next question. In which part of India canal irrigation system is most common? In which part of India canal irrigation system is most common? ଭାରତର କେଉଁ ପାର୍ଟରେ ବା କେଉଁ ଭାଗରେ କେନାଲ ଇରିଗେସନ୍ ସିଷ୍ଟମରେ ଚାଷ କରାଯାଏ? ତାମିଲନାଡ଼ୁ, ମହାରାଷ୍ଟ୍ର, ସିକିମ, ଉତ୍ତରପ୍ରଦେଶ। କେଉଁ ଅପସନ୍ଟି ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ଉତ୍ତରପ୍ରଦେଶରେ ମୋଷ୍ଟ କମନ୍ ଅଟେ। ଯିବା next question. Hirakud Dam has been constructed across the river. Hirakud ଡ୍ୟାମ୍ଟା କେଉଁ ନଦୀ ପାର୍ଶ୍ୱରେ ନିର୍ମାଣ କରାଯାଇଛି? ଗଙ୍ଗା, ମହାନଦୀ, କାବେରୀ, ବ୍ରହ୍ମପୁତ୍ର। ଗଙ୍ଗା, ମହାନଦୀ, କାବେରୀ, ବ୍ରହ୍ମପୁତ୍ର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 2, ମହାନଦୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ମହାନଦୀ, ଯାହା ଆମର ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟ, ମହାନଦୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The originating point of river Godavari is? Godavari ନଦୀର ଉତ୍ପତ୍ତି ସ୍ଥାନଟା କେଉଁଠି? ନାସିକ, ପୁନେ, ମୁମ୍ବାଇ, ସୋଲାପୁର। ନାସିକ, ପୁନେ, ମୁମ୍ବାଇ, ସୋଲାପୁର। କେଉଁ ଅପସନ୍ଟି ହେବ? ନାସିକ, ପୁନେ, ମୁମ୍ବାଇ ଆଣ୍ଡ ସୋଲାପୁର। ଅପସନ୍ 1 ନାସିକ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ନାସିକ ଠାରୁ ଅରିଜିନେଟ୍ ହେଇଛି। ମନେ ରଖନ୍ତୁ, Godavari is a river in the south central India. Clear? And ଏଇଟା କେଉଁଠାରୁ ଅରିଜିନେଟ୍ସ ହେଇଛି ନା ଯାହାକୁ ଆମେ କହନ୍ତି ୱେଷ୍ଟର୍ଣ୍ଣ ଘାଟ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, question 11. Shiva Samudra is an icy land formed by the river what? Ganga, Godavari, Krishna and Kaveri. Ganga, Godavari, Krishna and Kaveri. କେଉଁ ଅପସନ୍ଟି ହେବ? ଶିବ ସମୁଦ୍ର ଅପସନ୍ 4 ହେଇଯିବ, ଯାହାକି ଆମର କର୍ଣ୍ଣାଟକ ଷ୍ଟେଟ୍ରେ ଅଛି। କାବେରୀ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା next question. Next question. Nashik is situated on the bank of the which river? Mahanadi, Tapti, Krishna and Godavari. Nashik is situated on the bank of Godavari river ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ମନେ ରହିଲା କେଉଁ ରିଭର ହେଇଯିବ? ଗୋଦାବରୀ ରିଭର ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଗୋଦାବରୀ ରିଭରଟା କେଉଁଠୁ ଆମର ଓରିଜିନେଟ୍ ହେଇଛି? ଗୋଦାବରୀ ରିଭର କେଉଁଠୁ ଓରିଜିନେଟ୍ ହେଇଛି?
ଯାହାକି ଆମର ଗୋଟେ କ'ଣ ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇଛି। ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଦେଖିଲେ, ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇଛି। ଏଣ୍ଡ ଏହି ନାସିକ ସିଟିକୁ ୱାଇନ୍ ସିଟି ମଧ୍ୟ କୁହାଯାଏ, ୱାଇନ୍ ସିଟି ଭାବରେ ମଧ୍ୟ ପରିଚିତ ଅଟେ। Okay, and India's Napa Valley ମଧ୍ୟ କୁହାଯାଏ। ଯିବା next question. Next question try କରିବା। Which of the following states is known as the traditional region for tank irrigation? Tank irrigation ପାଇଁ କେଉଁ ରାଜ୍ୟ ଜଣାଶୁଣା ଅଟେ? ଆସାମ, ଗୁଜୁରାଟ, ତାମିଲନାଡ଼ୁ, ଓଡ଼ିଶା। କେଉଁ ଅପସନ୍ଟି ହେବ? ଆସାମ, ଗୁଜୁରାଟ, ତାମିଲନାଡ଼ୁ, ଓଡ଼ିଶା, କେଉଁ ଅପସନ୍ଟି ହେବ? Question 13. Option 3 right answer ହେଇଯିବ, that is Tamil Nadu ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 3 ତାମିଲନାଡ଼ୁ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହାକି ଟ୍ୟାଙ୍କ ଇରିଗେସନ୍ ପାଇଁ ଜଣାଶୁଣା ଅଟେ। ଯିବା next question. Which state of India has made rainy water harvesting compulsory for all houses? କେଉଁ ରାଜ୍ୟରେ ରେଇନ୍ ୱାଟରକୁ ହାର୍ଭେଷ୍ଟିଂ କରିବା ପାଇଁ ଗୋଟେ ବାଧ୍ୟତାମୂଳକ ଅଟେ? ହରିୟାଣା, ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ। ହରିୟାଣା, ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ, କେଉଁ ଅପସନ୍ଟି ହେବ? ହରିୟାଣା, ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ। ତାମିଲନାଡ଼ୁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାମିଲନାଡ଼ୁରେ ରେଇନ୍ ୱାଟରକୁ ହାର୍ଭେଷ୍ଟିଂ କରିବା ପାଇଁ କମ୍ପଲସରି ଅଟେ। ଯିବା next question. In India, maximum area under jute is found in dash state. ମାନେ କେଉଁ ରାଜ୍ୟରେ ଅଧିକ ପରିମାଣରେ ଝ୍ୟୁଟ୍ ମିଳେ? ଆସାମ, ବିହାର, ଓଡ଼ିଶା and West Bengal. Assam, Bihar, Odisha and West Bengal, କେଉଁ ଅପସନ୍ଟି ହେବ? ଆସାମ, ବିହାର, ଓଡ଼ିଶା and West Bengal. Option 4 ହେଇଯିବ ରାଇଟ୍ ଆନ୍ସର୍, ୱେଷ୍ଟ ବେଙ୍ଗଲ ହେଇଯିବ ଆମର ରାଇଟ୍ ଆନ୍ସର୍। ଯିବା next question. Yellow revolution is associated with the production of what? Poultry, gold, sunflower, oil seeds. Yellow revolution is associated with the production of what? Okay, ଯାହାକୁ ଆମେ ୟେଲୋ ରିଭଲ୍ୟୁସନ୍ କହନ୍ତି, ତାହା କାହା ସହିତ ଜଡ଼ିତ ଅଟେ? Poultry, gold, sunflower, oil seeds. Oil seeds ହେଇଯିବ ଏହାର right answer. Option 4, oil seeds ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Which one of the following is used in large quantities in cement industry? Cement ଇଣ୍ଡଷ୍ଟ୍ରିରେ ବହୁଳ ପରିମାଣରେ କେଉଁଟା ବ୍ୟବହାର କରାଯାଏ? Gypsum, limestones, coal and clay. କେଉଁ ଅପସନ୍ଟି ହେବ? ଅପସନ୍ 2 ହେଇଯିବ right answer, that is limestones ବ୍ୟବହାର କରାଯାଏ। The Bhilai steel plant has been established with the assistance of what? UK, USA, Russia, Germany. କାହାର ସହଯୋଗରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟକୁ ସ୍ଥାପନା କରାଯାଇଛି? UK, USA, Russia, Germany. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍, ରୁଷିଆ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The monazite sands on the Kerala coast used for generating nuclear energy contain what? Platinum, copper, uranium, bauxite. The monazite sands, Kerala coast ରେ ଯେଉଁ monazite sands ରୁ ବ୍ୟବହାର କରାଯାଉଛି ଜେନେରେଟିଂ ନ୍ୟୁକ୍ଲିୟର ଏନର୍ଜି, ତାହା କ'ଣ କଣ୍ଟେନ୍ କରିଛି? ପ୍ଲାଟିନମ୍, କପର, ୟୁରାନିୟମ୍, ବକ୍ସାଇଟ୍। କେଉଁ ଅପସନ୍ଟି ହେବ? ଅପସନ୍ 3 ୟୁରାନିୟମ୍ ହେଇଯିବ ରାଇଟ୍ ଆନ୍ସର୍, ୟୁରାନିୟମ୍ କଣ୍ଟେନ୍ କରିଛି। ଯିବା next question. Which part of Himalayas has the maximum stretch from east to west? ହିମାଳୟର କେଉଁ ପାର୍ଟରେ ଆମେ ମ୍ୟାକ୍ସିମମ୍ ଷ୍ଟ୍ରେଚ୍ ପାଇବା ଇଷ୍ଟ ଟୁ ୱେଷ୍ଟ ପର୍ଯ୍ୟନ୍ତ? Kumaon Himalayas, Assam Himalayas, Punjab Himalayas and Nepal Himalayas. କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 20, କ୍ୱେଶ୍ଚିନ୍ 20 କେଉଁ ଅପସନ୍ଟି ହେବ ଟ୍ରାଏ କରିବା। ଏହାର ରାଇଟ୍ ଆନ୍ସର୍ ହେଇଯିବ ନେପାଳ ହିମାଲୟାସ, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The standard time of the country differs from the GMT in multiples of what? 2 hours, 1 hours, half hours, 4 minutes. କେଉଁ ଅପସନ୍ଟି ହେବ? ଦେଶର ଷ୍ଟାଣ୍ଡାର୍ଡ ଟାଇମ୍ଟା ଡିଫର କରୁଛି GMT ଠାରୁ କେତେ? 2 hours, 1 hours, half hours, 4 minutes. Option 3, half hours ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଓକେ, ଯିବା next question. Majuli, the largest river island in the world, lies in the state of Arunachal Pradesh, Assam, Tripura, Mizoram. କେଉଁ ଅପସନ୍ଟି ହେବ? Question 22, question 22 try କରିବା। ମାଜୁଲି ଆସାମ ଠାରେ ଅବସ୍ଥିତ। ମାଜୁଲି କେଉଁଠାରେ ଅବସ୍ଥିତ? ଆସାମ ଷ୍ଟେଟ୍ରେ ଅବସ୍ଥିତ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The Thar Express goes to, the Thar Express goes to where? Afghanistan, Bangladesh, Pakistan, Myanmar. Thar Express ପାକିସ୍ତାନକୁ ଯାଏ। ଅପସନ୍ 3 ହେଇଯିବ right answer. Who prepares the topographical maps of India? Geographical Survey of India, Survey of India, Defence Ministry, Geographical Survey of India. କେଉଁ ଅପସନ୍ଟି ହେବ? Who prepares the topographical maps of India? Option 2, Survey of India ହେଇଯିବ ଏହାର right answer. The mountains which are not a part of the Himalaya chain: Aravalli, Kunlun, Karakoram, Hindu Kush. କେଉଁ ଅପସନ୍ଟି ହେବ? ଆରାବଳୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆରାବଳୀ ଯାହାକି ଗୋଟେ ହିମାଳୟ ଚେନ୍ର ପାର୍ଟ ନୁହଁ। Niyamgiri Hill is located in Kalahandi district, that is in which state? Odisha, West Bengal, Punjab, Kerala. କେଉଁ ଅପସନ୍ଟି ହେବ? କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମର ଓଡ଼ିଶା ଷ୍ଟେଟ୍ରେ ଅବସ୍ଥିତ। The mountain range which divides the North and South India is Himalayas, Western Ghats, Vindhyans and Satpuras. କେଉଁ ଅପସନ୍ଟି ହେବ? The mountain range which divides the North and South India, କେଉଁ ଅପସନ୍ଟି ହେବ? Himalayas, Western Ghat, Vindhyan, Satpura. Question 27, କେଉଁ ଅପସନ୍ଟି ହେବ? ଟ୍ରାଏ କରନ୍ତୁ। The mountain range which divides the North and South India, ଭଲ ଭାବରେ ଚିନ୍ତା କରିବା। Himalayas, Western Ghats, Vindhyans and option 4 Satpura. କେଉଁ ଅପସନ୍ଟି ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ବିନ୍ଧ୍ୟାନ୍ସ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Mount Abu is a hill station located in dash range: Vindhyan, Satpura, Aravalli and Sahyadri. କେଉଁ ଅପସନ୍ଟି ହେବ? Mount Abu is a hill station କେଉଁ ରେଞ୍ଜରେ ଅବସ୍ଥିତ? କ୍ୱେଶ୍ଚିନ୍ 28 ଟ୍ରାଏ କରନ୍ତୁ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଆରାବଳୀ ହେଇଯିବ ଏହାର right answer. Mount Abu is a hill station located in the Aravalli range ହେଇଯିବ ଏହାର right answer. India is the largest producer and export of cotton, copper, tea and mica. କେଉଁ ଅପସନ୍ଟି ହେବ? Cotton, copper, tea and mica. Option 4 mica ହେଇଯିବ, ଆମେ ଦେଖିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆଜିର। Which one among the following industries is the maximum consumer of water in India? ଇଣ୍ଡିଆର କେଉଁ ଇଣ୍ଡଷ୍ଟ୍ରି ଅଧିକ ୱାଟର କନଜ୍ୟୁମ୍ କରେ? Paper and pulp, thermal power, engineering and textile. କେଉଁ ଅପସନ୍ଟି ହେବ? Paper and pulp, thermal power, engineering and textile. We know thermal power ହେଇଯିବ ଏହାର right answer. Question 1. Which British Governor General introduced postage stamp in India? Option 1, Lord Dalhousie, option 2, Lord Acland, option 3, Lord Canning, option 4, Lord William Bentinck. କେଉଁ ଅପସନ୍ଟି ହେବ? କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ପୋଷ୍ଟେଜ ଷ୍ଟାମ୍ପକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କେଉଁ ଅପସନ୍ଟି ହେବ? Lord Dalhousie, Lord Acland, Lord Canning, Lord William Bentinck. କେଉଁ ଅପସନ୍ଟି ହେବ? ଅପସନ୍ 1 ଲର୍ଡ଼ ଡେଲହାଉସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରିବା। Which of the following acts gave representation to the Indians for the first time in legislation?
Option 1 ହେଉଛି Indian Counselling Act 1909, Indian Counselling Act 1919, option 3 Government of India Act 1919, option 4 Government of India Act 1935। କେଉଁ ଅପସନ୍ଟି ହେବ? କେଉଁ ଆକ୍ଟ ଜରିଆରେ representation to the Indian for the first time in ଲେଜିସ୍ଲେଚରରେ ପ୍ରଦାନ କରାଯାଇଥିଲା? ଅପସନ୍ 1 ହେଇଯିବ right answer, Indian Counselling Act, Indian Councils Act 1909 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Who is known as the Grand Old Man of India? Who is known as the Grand Old Man of India? Option 1 Dadabhai Naoroji, option 2 Gopal Krishna Gokhale, option 3 Bal Gangadhar Tilak, option 4 Surendranath Banerjee. କେଉଁ ଅପସନ୍ଟି ହେବ? Who is known as the Grand Old Man of India? Option 1 Dadabhai Naoroji ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଦାଦାଭାଇ ନାରୋଜୀଙ୍କୁ Grand Old Man of India କୁହାଯାଏ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯିବା next question. The system of communal electorate in India was first introduced by, କେଉଁ ଆକ୍ଟ ଜରିଆରେ ଭାରତରେ ପ୍ରଥମେ କମ୍ୟୁନାଲ ଇଲେକ୍ଟୋରେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? Option 1 Indian Council Act 1892, option 2 ହେଉଛି Minto Morley Reforms 1909, option 3 ହେଉଛି Montagu Chelmsford Reforms 1919, option 4 ହେଉଛି Government of India of 1935। କେଉଁ ଅପସନ୍ଟି ହେଇଯିବ? ମିଣ୍ଟୋ ମର୍ଲେ ରିଫର୍ମସ୍ 1909 ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରିବା। The system of ଡାୟାର୍କି, ଯାହାକୁ ଆମେ ଦ୍ୱୈତ ଶାସନ ବ୍ୟବସ୍ଥା କହନ୍ତି, was introduced in India in, କେଉଁ ମସିହାରେ ଡାୟାର୍କି ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? Option 1 1909, option 2 1935, option 3 1919, option 4 1945। କେଉଁ ଅପସନ୍ଟି ହେବ? ଦ୍ୱୈତ ଶାସନ ବ୍ୟବସ୍ଥା 19, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍, 1919, 1919ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next question. The editor of Young India and Harijan was, Young India and ହରିଜନର editor କିଏ ଥିଲେ? ନେହେରୁ, ଆମ୍ବେଦକର, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ନେହେରୁ, ଆମ୍ବେଦକର, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। କେଉଁ ଅପସନ୍ଟି ହେଇଯିବ? ଅପସନ୍ 3 ମହାତ୍ମା ଗାନ୍ଧୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା next question. Deshbandhu is the title of, Deshbandhu title କାହାକୁ ଦିଆଯାଇଥିଲା? Option 1 B R Ambedkar, option 2 C R Das, option 3 B C Paul, option 4 Rabindranath Tagore. କେଉଁ ଅପସନ୍ଟି ହେବ? ଦେଶବନ୍ଧୁ ଟାଇଟଲ୍ କାହାକୁ ଦିଆଯାଇଥିଲା? ଅପସନ୍ 2 ହେଇଯିବ ଏହାର right answer, C R Das. Okay, Chittaranjan ଦାସଙ୍କୁ ଦେଶବନ୍ଧୁ ଭାବରେ ଜଣାଯାଏ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The Bodhan Movement was launched by, Bodhan ଆନ୍ଦୋଳନ କାହା ଦ୍ୱାରା ଲଞ୍ଚ କରାଯାଇଥିଲା? Option 1 Mahatma Gandhi, option 2 Jayaprakash Narayan, option 3 Vinoba Bhave, option 4 Ram Manohar Lohia. କେଉଁ ଅପସନ୍ଟି ହେବ? ମନେ ରଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ବିନୋବା ଭାବେଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। Next question. The last Governor General of East India Company and first Viceroy under the Crowns କିଏ ଥିଲେ? Lord Elgin, Lord Canning, Lord Warren Hastings, Lord Dalhousie. Last Governor General ହେଉଛନ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର। ଦେନ୍ ଆସିଗଲା ଆମର କ୍ରାଉନ୍ ଶାସନ ଆସିଗଲା। ସେହି କ୍ରାଉନ୍ ଯେଉଁ ଶାସନର ଫାଷ୍ଟ ଭାଇସରୟ କିଏ ଥିଲେ? ଲର୍ଡ଼ କେନିଂ ହେଇଯିବ ଏହାର right answer, option 2 Lord Canning. ଯିବା next question.
The first Governor General of Bengal was? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Clive, option 2 Lord Warren Hastings, option 3 Lord John Shore, option 4 Lord Cornwallis. କେଉଁ ଅପସନ୍ଟି ହେବ? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ 2 ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା next question. Gandhi's Dandi March is associated with? ଗାନ୍ଧୀଙ୍କର ଯେଉଁ ଗୋଟେ ଥିଲା Dandi March is associated with କାହା ସହିତ? Khalifa movement, civil disobedience movement, non cooperation movement and option 4 Quit India Movement. କେଉଁ ଅପସନ୍ଟି ହେବ? Gandhi's Dandi March is associated with Khalifa movement, civil disobedience movement, non cooperation movement and Quit India Movement. Okay, ଆମର ଥିଲା ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। କେଉଁ ଅପସନ୍ଟି ହେବ? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, ସିଭିଲ୍ ଡିସଓବିଡେନ୍ସ ମୁଭମେଣ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which one of the following novels was the source of inspiration for the freedom fighters in India? ଭାରତର କେଉଁ ନଭେଲଟି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରେରଣା ଦେଉଥିଲା? ଅପସନ୍ 1 ହେଉଛି ପାରିକ୍ସ ଗୁରୁ, ଅପସନ୍ 2 ହେଉଛି ଆନନ୍ଦ ମଠ ଆଣ୍ଡ ଅପସନ୍ 3 ହେଉଛି ରଙ୍ଗଭୂମି, ଅପସନ୍ 4 ହେଉଛି ପଦମାର୍ଗ। କେଉଁ ଅପସନ୍ଟି ହେବ? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, ଆନନ୍ଦ ମଠ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହାକି ଗୋଟେ ବେଙ୍ଗଲୀ ନଭେଲ୍ସ ଥିଲା। ଯିବା next question. Who initiated the movement to form the Indian Nations Congress? Annie Besant, A.O. Autumn Hume, W.C. Banerjee, Umesh Chandra Banerjee and option 4 Gandhiji. କେଉଁ ଅପସନ୍ଟି ହେବ? କିଏ ପ୍ରଥମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟାକୁ ଯେତେବେଳେ ଗୋଟେ ମାନେ କହିପାରିବା ଷ୍ଟାର୍ଟ କରିବା ପାଇଁ ଗୋଟେ ଇନିସିଏଟିଭ୍ ନେଇଥିଲେ? ଅଟମ୍ ହୁମ୍ ହେଇଯିବ, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍, ଏ.ଓ. ହ୍ୟୁମ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Gandhiji's famous Quit India Movement call to the British was given in? 1943ରେ quit India movement ହେଇଥିଲା ନା 1941, ଅପସନ୍ 3 1942 ନା ଅପସନ୍ 4 1940? କେଉଁ ଅପସନ୍ଟି ହେବ? Gandhiji's famous Quit India Movement 1942 ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ 3 ହେଇଯିବ ଏହାର right answer. Next question. Which one of the following party was founded by Subhash Chandra Bose? Try କରନ୍ତୁ। Which one of the following party, କେଉଁ ପାର୍ଟି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା? ଅଭିନବ ଭାରତ, ଆଜାଦ ହିନ୍ଦ ସେନ, ରିଭଲ୍ୟୁସନାରୀ ଆର୍ମି, ଫରୱାର୍ଡ ବ୍ଲକ୍। କେଉଁ ଅପସନ୍ଟି ହେଇଯିବ? ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍, ଫରୱାର୍ଡ ବ୍ଲକ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରିବା। Which one of the following papers was edited by Gandhiji in South Africa? ଯେତେବେଳେ ଗାନ୍ଧିଜୀ ସାଉଥ ଆଫ୍ରିକା ଯାଇଥିଲେ, ସେହି ସମୟରେ ଗୋଟିଏ ପେପର, ଗୋଟେ ସମ୍ବାଦପତ୍ର ଏଡ଼ିଟ୍ କରିଥିଲେ। ତ ସେଇଟା କ'ଣ ଥିଲା? ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ଗୋଟେ ହେଇଥିଲା ସମ୍ବାଦପତ୍ରର ପ୍ରଚଳନ, ତାର ନାଁ କ'ଣ ଥିଲା? Indian Opinion, Harijan, Young India, Indian Mirror. କେଉଁ ଅପସନ୍ଟି ହେବ? ଅପସନ୍ 1 ଇଣ୍ଡିଆନ୍ ଓପିନିଅନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ଓପିନିଅନ୍ ଥିଲା, ମନେ ରଖନ୍ତୁ, ପରୀକ୍ଷାରେ ବାରମ୍ବାର ଆସେ। Next question. Who was the first Indian Governor General of independent India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ, ସି ରାଜଗୋପାଳଚାରୀ, ଏ କୃପାଲିନୀ, ଲର୍ଡ଼ ମାଉଣ୍ଟ ବେଟେନ୍। କେଉଁ ଅପସନ୍ଟି ହେବ? ପ୍ରଥମ ଏବଂ ଶେଷ ଥିଲେ ସି ରାଜଗୋପାଳଚାରୀ, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Which of the following was not advocated by Mahatma Gandhi? Prohibition, heavy industries, village panchayat, dignity of labour. କେଉଁ ଅପସନ୍ଟି ହେବ? ସବୁବେଳେ ଗାନ୍ଧିଜୀ ଚାହୁଁଥିଲେ, କାହିଁକିନା ଇଣ୍ଡିଆଟା ରହିଛି ଭିଲେଜରେ ଭାବୁଥିଲେ, ଯେତେବେଳେ ଭିଲେଜର ଡେଭଲପ୍ ହେବ, ଯେତେବେଳେ ଗ୍ରାମାଞ୍ଚଳ ଡେଭଲପ୍ ହେବ, ସେତେବେଳେ ପୁରା ଗୋଟେ ଆମେ ମାନେ କହିପାରିବା ଗୋଟେ କମ୍ପ୍ରେହେନ୍ସିଭ୍, ଗୋଟେ ଇନକ୍ଲୁସିଭ୍ ଯାହାକୁ ଆମେ କହନ୍ତି, ପୁରା ଭାରତର ଉନ୍ନତି ହେଇପାରିବ। ତ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍, ଭିଲେଜ୍ ପଞ୍ଚାୟତ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Who was the first Indian to be elected as the member of the British House of Commons? କିଏ ଥିଲେ? ଜୟପ୍ରକାଶ ନାରାୟଣ, ଦାଦାଭାଇ ନାରୋଜୀ, ରାମ ମନୋହର ଲୋହିଆ, ସରୋଜିନୀ ନାଇଡୁ। କେଉଁ ଅପସନ୍ଟି ହେବ? ପ୍ରଥମ ଭାରତୀୟ ଯିଏକି ଇଲେକ୍ଟେଡ୍ ହେଇଥିଲେ member of British House of Commons, Dadabhai Naoroji ହେଇଯିବେ ଏହାର ଓଲ୍ଡ ଗ୍ରାଣ୍ଡ ଫାଦର ଯାହାକୁ ଆମେ କହନ୍ତି, ଦାଦାଭାଇ ନାରୋଜୀ ହେଇଯିବ ଏହାର right. The first woman president of the Indian National Congress was? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଆନି ବେସନ୍ତି, କାଦମ୍ବିନୀ ଗାଙ୍ଗୁଲି। କେଉଁ ଅପସନ୍ଟି ହେଇଯିବ? ପ୍ରଥମ ମହିଳା ସଭାପତି ଭାରତୀୟ ଜାତୀୟ କଂଗ୍ରେସର ଆନି ବେସନ୍ତି, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଆନି ବେସନ୍ତି ଥିଲେ ପ୍ରଥମ ମହିଳା ସଭାପତି। ଯିବା next question. Swaraj is my birth right and I shall have it. This was advocated by? Swaraj ହେଉଛି ମୋର ଜନ୍ମ ଏବଂ ମୋର ଅଧିକାର, ଏହାକୁ ମୁଁ କ'ଣ କରିବି? ଏହାକୁ ମୁଁ ନେଇକି ହିଁ ରହିବି। ତ ଏଇଟା କାହା ଦ୍ୱାରା କୁହାଯାଇଥିଲା? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଲୋକମାନ୍ୟ ତିଲକ, ଲାଲ ଲାଜପତ ରାୟ। କେଉଁ ଅପସନ୍ଟି ହେବ? ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍, ଲୋକମାନ୍ୟ ତିଲକ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Who was the Nawab of Bengal during Battle of Plassey? Battle of Plassey ସମୟରେ ନବାବ କିଏ ଥିଲେ ବେଙ୍ଗଲର? ବେଙ୍ଗଲର ନବାବ କିଏ ଥିଲେ? ମୀର ଜଫର, ମୀର କ୍ୱାସିମ, ସିରାଜୁଦ୍ଦୌଲା, ନନ୍ ଅଫ୍ these. କେଉଁ ଅପସନ୍ଟି ହେଇଯିବ? ସିରାଜ ଉଦ୍ଦୌଲା ହେଇଯିବ ରାଇଟ୍ ଆନ୍ସର୍। ସିରାଜ ଉଦ୍ଦୌଲା, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଯିବା next question. When the East India Company was formed, the Mughal Empire in India was? ସେଇ ସମୟରେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା, ତ ସେଇ ସମୟରେ ମୋଗଲ ଏମ୍ପାୟାର କିଏ ଥିଲେ ଭାରତର? ଜାହାଙ୍ଗୀର, ହୁମାୟୁନ, ଔରଙ୍ଗଜେବ, ଆକବର। କେଉଁ ଅପସନ୍ଟି ହେବ? ଜାହାଙ୍ଗୀର, ହୁମାୟୁନ, ଔରଙ୍ଗଜେବ, ଆକବର। ଆକବର ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଯିବା next question. Who gave the title of Sardar to Vallabhbhai Patel? Vallabh ଭାଇ ପଟେଲଙ୍କୁ କିଏ ସର୍ଦ୍ଦାର ଟାଇଟଲଟି ଦେଇଥିଲେ? ରାଜାଜୀ, ଗାନ୍ଧିଜୀ, ନେହେରୁ, ଏମ୍ ଏ ଜିନ୍ନା। କେଉଁ ଅପସନ୍ଟି ହେଇଯିବ? ଭେରି ସିମ୍ପଲ୍, ଅପସନ୍ 3 ନେହେରୁ ହେଇଯିବ ଏହାର ରାଇଟ୍ ଆନ୍ସର୍। ପରୀକ୍ଷାରେ ବାରମ୍ବାର ଆସେ। ଯିବା next question. Name of the political guru of Mahatma Gandhi. Mahatma ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? Option 1 Gopal Krishna Gokhale, option 2 Bal Gangadhar Tilak, option 3 Aurobindo Ghosh, option 4 Lal Lajpat Rai. କେଉଁ ଅପସନ୍ଟି ହେଇଯିବ? ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ, ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା next question. The Indian National Congress had its first meeting in the city of? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସମ୍ମିଳନୀଟା କେଉଁଠାରେ, କେଉଁ ସହରରେ ଆୟୋଜିତ ହୋଇଥିଲା? କଲକାତା, ବମ୍ବେ, ଅହମ୍ମଦାବାଦ, ଆହ୍ଲାବାଦ। କେଉଁ ଅପସନ୍ଟି ହେବ? ବମ୍ବେ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ 2 ବମ୍ବେ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Who among the following implemented the doctrine of lapse? ଗୋଟେ policy, simply doctrine of lapse କ'ଣ ଗୋଟେ ପଲିସି, ଏଇଟାକୁ କିଏ ପ୍ରୟୋଗ କରିଥିଲେ, ଇମ୍ପ୍ଲିମେଣ୍ଟ କରିଥିଲେ? Lord Canning, Lord Dalhousie, Lord Hastings, Lord Ripon. କେଉଁ ଅପସନ୍ଟି ହେବ? ଫଟାଫଟ ଟ୍ରାଏ କରିବା, କେଉଁ ଅପସନ୍ଟି ହେଇଯିବ? ଡକ୍ଟରିନ୍ ଅଫ୍ ଲାପ୍ସ, ଏଇଟା ମଧ୍ୟ ପରୀକ୍ଷାରେ ବାରମ୍ବାର ଆସେ। ଲର୍ଡ଼ ଡେଲହାଉସି ହେଇଯିବ ଏହାର right answer. Option 2 Lord Dalhousie ହେଇଯିବ ଏହାର right answer. Next question. Who of the following attended all the three round table conference? ଯେଉଁ ପୁରା ଆମର ତିନୋଟି ରାଉଣ୍ଡ ଟେବଲ୍ ହେଇଥିଲା, ସେଥିରେ କିଏ ପୁରା କମ୍ପ୍ଲିଟ୍ ଯୋଗ ଦେଇଥିଲେ? Option 1 B R Ambedkar, option 2 M M Malaviya, option 3 Vallabhbhai Patel, option 4 Gandhiji.
କେଉଁ ଅପସନ୍ଟି ହେବ? ଅପସନ୍ 1 ବି.ଆର୍. ଆମ୍ବେଦକର ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। When was the All India Women's Conference founded? କେବେ ହେଇଥିଲା All India Women's Conference? 1924, 1925, 1926 and 1927. କେଉଁ ଅପସନ୍ଟି ହେବ? ଅପସନ୍ 4 1927 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ ଦେଖିବା। ଆଣ୍ଡ ଅଲରେଡ଼ି ପୁରା ଆମେ 30 କ୍ୱେଶ୍ଚିନ୍ ହେଇଯିବ ୟା ପରେ, ଆଣ୍ଡ ଆଉଟ୍ ଅଫ୍ 30 କେତେ କରେକ୍ଟ ଅଛି ସେଇଟା ବି କମେଣ୍ଟ କରି ଜଣାଇବେ। The call of back to the Vedas was given by, okay, କିଏ କହିଥିଲେ ଏଇଟା back to the Vedas? Swami Vivekananda, Swami Dayananda Saraswati, Aurobindo Ghosh, Raja Rammohan Roy. Option 2 ହେଇଯିବ ରାଇଟ୍ ଆନ୍ସର୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜ ଗଠନ କରିଥିଲେ। Okay, question 1. What is milk of magnesia chemically? Milk of ମ୍ୟାଗ୍ନେସିଆର chemical ନେମ୍ଟା କ'ଣ? Option 1 magnesium carbonate, option 2 sodium bicarbonate, option 3 calcium hydroxide, option 4 magnesium hydroxide. କେଉଁ ଅପସନ୍ଟି ହେବ? ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ଆମେ କେମିକାଲ ଭାଷାରେ, ରାସାୟନିକ ଭାଷାରେ କ'ଣ କହନ୍ତି? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେବ? ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ମିଲ୍କ ଅଫ୍ ମ୍ୟାଗ୍ନେସିଆର କେମିକାଲ ନେମ୍ ହେଉଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଯାହାକୁ ଆମେ MgOH ର ହୋଲ୍ ଟ୍ୱାଇସ୍ କହନ୍ତି। କ୍ଲିୟର? ଯିବା next question. Next question try କରିବା। The acid used in lead storage cell is କୋଉଟା? କେଉଁ ଏସିଡ୍ଟା ଆମର ଲିଡ୍ ଷ୍ଟୋରେଜ୍ ସେଲ୍ରେ ବ୍ୟବହାର କରାଯାଏ? Phosphoric acid, hydrochloric acid, nitric acid and option 4 sulphuric acid. କେଉଁ ଅପସନ୍ଟି ହେବ? ଲିଡ୍ ଷ୍ଟୋରେଜ୍ ସେଲ୍ରେ କେଉଁ ଏସିଡ୍ ବ୍ୟବହାର କରାଯାଏ? ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍, ସଲଫ୍ୟୁରିକ୍ ଏସିଡ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। H2SO4 ଯାହାକୁ ଆମେ କହନ୍ତି, ସଲଫ୍ୟୁରିକ୍ ଏସିଡ୍ ବ୍ୟବହାର କରାଯାଏ। ଯିବା next question. Milk tastes sour when kept in the open for some time due to the formation of କ'ଣ? ମିଲ୍କଟା କ'ଣ ହୁଏ ନା ଖଟା ହେଇଯାଏ ଯେତେବେଳେ ଆମେ କିଛି ସମୟ ପାଇଁ ଖୋଲାରେ ଏମିତି ରଖିଦେବା। ସେଇଟା କାହା ଯୋଗୁଁ ହୁଏ? Lactic acid, citric acid, acetic acid ନା କାର୍ବନିକ୍ ଏସିଡ୍? କେଉଁ ଅପସନ୍ଟି ହେବ? ମିଲ୍କ ଟେଷ୍ଟ ସୋର୍। ମିଲ୍କରେ କ'ଣ ଅଛି ଆମର? ଗୋଟେ ସୁଗର ଅଛି, that is lactose. And ସେଇ ଲାକ୍ଟୋଜ୍ଟା ଯେତେବେଳେ ଲାକ୍ଟିକ୍ ଏସିଡ୍ରେ କନଭର୍ଟ ହେଇଯିବ, because ଏସିଡ୍ଟା ହେଉଛି ଖଟା, ସେଇ ସମୟରେ ମିଲ୍କଟା ଆମକୁ କ'ଣ ଲାଗେ? ସୋର୍ ଲାଗେ, ମାନେ ଖଟା ଲାଗେ। ସୋ ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍, ଲାକ୍ଟିକ୍ ଏସିଡ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Which of the following is a natural dye? ଯାହା ଗୋଟେ ରଙ୍ଗ, ଗୋଟେ କଲର୍ ଆମେ କହିପାରିବା। କେଉଁ ଅପସନ୍ଟି ହେବ? Crystal violet, aniline blue, alizarin, option 4 phenolphthalein. କେଉଁ ଅପସନ୍ଟି ହେବ? ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍, ଆଲିଜାରିନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The ratio of pure gold in 8 carat ଗୋଲ୍ଡରେ, 18 କ୍ୟାରଟ୍ର ଗୋଲ୍ଡରେ ଆମେ କେତେ ରେସିଓ, କେତେ ଅନୁପାତର ପିଓର ଗୋଲ୍ଡ ପାଇବା? 60%, 75%, 80% and 90%. କେଉଁ ଅପସନ୍ଟି ହେବ? 60%, 75%, 80% and 95%. Option 2 ହେଇଯିବ ରାଇଟ୍ ଆନ୍ସର୍, 75% ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Dash is the process in which acids and bases reacts to form salt and water. ଯେତେବେଳେ ଏସିଡ୍ ଆଣ୍ଡ ବେସ୍, ଅମ୍ଳ ଏବଂ କ୍ଷାରକ ଯେତେବେଳେ ରିଆକ୍ଟ କରିବେ, ସେତେବେଳେ ସେମାନେ ଗୋଟେ ଫର୍ମେସନ୍ କରିବେ ଲବଣ ଏବଂ ଜଳ, ସଲ୍ଟସ୍ ଆଣ୍ଡ ୱାଟର। ତ ସେଇ ଯେଉଁ ପ୍ରୋସେସଟିକୁ ଆମେ କ'ଣ କହିବା? ନ୍ୟୁଟ୍ରାଲାଇଜେସନ୍, ଇଲେକ୍ଟ୍ରୋଲାଇସିସ୍, ଡିଷ୍ଟାଲେସନ୍, ହାଇଡ୍ରୋଲାଇସିସ୍। କେଉଁ ଅପସନ୍ଟି ହେବ? ଯାହାକୁ ଗୋଟେ ପ୍ରଶମନକରଣ ବୋଲି ଯେମିତି ଆମେ ପଢ଼ିଥିଲେ, I think class 9 କି 10ରେ ମେ ବି, ତ ସେଇଟାକୁ କୁହାଯାଏ ନ୍ୟୁଟ୍ରାଲାଇଜେସନ୍। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଯିବା next question.
Gas usually causing explosion in coal mines is, କେଉଁ ଗ୍ୟାସଟା ସେଇଟା ଅଟେ? Hydrogen, carbon monoxide, air, methane. କେଉଁ ଅପସନ୍ଟି ହେବ? Hydrogen, carbon monoxide, air and methane, କେଉଁ ଅପସନ୍ଟି ହେବ? ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍, ମିଥେନ୍ ହେଇଯିବ ରାଇଟ୍ ଆନ୍ସର୍। ଯିବା next question. Which is the purest form of iron? ଲୋହର ସବୁଠାରୁ ପ୍ୟୁରେଷ୍ଟ ଫର୍ମ କେଉଁଟା? Steel, cast iron, pig iron, wrought iron. ଫଟାଫଟ ଟ୍ରାଏ କରନ୍ତୁ। ଲୋହର ମାନେ ଆଇରନ୍ ଯାହାକୁ ଆମେ କହନ୍ତି, ତାହାର ସବୁଠାରୁ ପ୍ୟୁରେଷ୍ଟ ଫର୍ମଟା କେଉଁଟା ଆମେ ପାଇବା? ଅପସନ୍ 4 ରଫ୍ଡ ଆଇରନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Which of the following metals form an amalgam with other metals? କେଉଁ ମେଟାଲଟା ସହିତ ଯେତେବେଳେ ଆମେ ଅନ୍ୟ ମେଟାଲ ମିଶାଇବା, ଦେନ୍ ଆମେ ଏହାର ଉତ୍ପାଦନ ଯେଉଁଟା ହେବ, ମାନେ ଉତ୍ପାଦକରେ ପାଇବା ଏମଲଗମ୍? ଲିଡ୍, ଟିନ୍, ଜିଙ୍କ, ମର୍କ୍ୟୁରୀ। କେଉଁ ଅପସନ୍ଟି ହେବ? Lead, tin, zinc, mercury. Mercury ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ପାରଦ, ମର୍କ୍ୟୁରୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ମର୍କ୍ୟୁରୀ ସହିତ ଯେତେବେଳେ ଆମେ ଅନ୍ୟ ମେଟାଲକୁ ମିଶାଇବା, ଦେନ୍ ଆମେ ଯାହା ଫର୍ମେସନ୍ ପାଇବା, that is ଏମଲଗମ୍ କହିବା। Petroleum is a mixture of କାହାର? ପେଟ୍ରୋଲିୟମଟା କାହାର ମିଶ୍ରଣ ଅଟେ? ଏଲିମେଣ୍ଟସ୍, ହାଇଡ୍ରୋକାର୍ବନ୍ସ, ପଲିମର୍ସ, ସଲ୍ଟସ୍। କେଉଁ ଅପସନ୍ଟି ହେବ? Petroleum is a mixture of hydrocarbons. Option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ପେଟ୍ରୋଲିୟମ ହାଇଡ୍ରୋକାର୍ବନ୍ସର ମିଶ୍ରଣ ଅଟେ। ଯିବା next question. The gas used for filling weather balloons is? Weather ବାଲୁନ୍ସର ଫିଲିଂରେ ଆମେ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ହିଲିୟମ୍, ହାଇଡ୍ରୋଜେନ୍, ଏଇର୍, ନାଇଟ୍ରୋଜେନ୍। କେଉଁ ଅପସନ୍ଟି ହେବ? Helium, hydrogen, air, nitrogen. Option 1 helium ହେଇଯିବ ଏହାର ରାଇଟ୍ ଆନ୍ସର୍। ହିଲିୟମ୍ ଗ୍ୟାସ୍କୁ ଆମେ ବ୍ୟବହାର କରନ୍ତି। ବୁଝିହେଲା? ଯିବା next question. An emulsion is a colloid of କ'ଣ? ଯେମିତି ଆମେ ମିଶ୍ରଣ, ଯେମିତି ଆମେ ଗ୍ୟାସୀୟ ଏବଂ କଠିନ ଅବସ୍ଥା ପାଆନ୍ତି, ତ ସେଇ ସବୁ ଗୋଟିଏ ଆମେ ମିଶ୍ରଣର ହିଁ ଗୋଟେ ପାଇବା, that is emulsion is a colloid of କାହାର? Gas in a liquid, liquid in a liquid, liquid in a gas, gas in a solid. କେଉଁ ଅପସନ୍ଟି ହେବ? ମନେ ରଖନ୍ତୁ, ଲିକ୍ୱିଡ଼ ଇନ୍ ଏ ଲିକ୍ୱିଡ଼କୁ ହିଁ କୁହାଯାଏ emulsion. Liquid in a liquid ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Percentage of carbon in steel ରେଞ୍ଜେସଟା, କାର୍ବନର ପରସେଣ୍ଟେଜଟା ଷ୍ଟିଲ୍ରେ କେତେ ରେଞ୍ଜ ପର୍ଯ୍ୟନ୍ତ ହେଇପାରିବ? Option 1 0.1 to 1.5, option 2 1.5 to 3.0, option 3 3.0 to 4.0, option 4 4.0 to 6.0। କେଉଁ ଅପସନ୍ଟି ହେବ? ଫଟାଫଟ ଟ୍ରାଏ କରିବା, କେଉଁ ଅପସନ୍ଟି ହେବ? Percentage of carbon in steel ranges from 0.1 to 1.5 ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Which of the following gases makes bread or cake rise, making them soft and spongy? Okay, ଯେତେବେଳେ ଆମେ କିଛି ବି ବ୍ରେଡ୍ ଅର୍ ଯେତେବେଳେ କେକ୍ କିଛି ବି ଆମେ ତିଆରି କରିବା, ତ ସେଇ ସମୟରେ କେଉଁ ଗ୍ୟାସ୍ଟା ଆମେ ୟୁଜ୍ କରନ୍ତି ଯାହାକି ତାକୁ ଅଧିକ ନରମ, ସଫ୍ଟ ଅର୍ ସ୍ପଞ୍ଜି କରିବା ପାଇଁ? CO carbon oxide, H2 hydrogen, option 3 CO2 carbon dioxide and option 4 O2 oxygen. କେଉଁ ଅପସନ୍ଟି ହେବ ଟ୍ରାଏ କରିବା। କ୍ୱେଶ୍ଚିନ୍ 14, କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍, କାର୍ବନ ଡାଇଅକ୍ସାଇଡ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ଆମେ ବ୍ୟବହାର କରନ୍ତି। ଯିବା next question. Question 15. Candle is a mixture of କାହାର? କ୍ୟାଣ୍ଡେଲ୍ କାହାର ମିଶ୍ରଣ ଅଟେ? Option 1 paraffin wax and stearic acid, option 2 beeswax and stearic acid, option 3 higher fat acids and stearic acid, option 4 beeswax and paraffin wax. କେଉଁ ଅପସନ୍ଟି ହେବ? Candle is a mixture of କାହାର? ଅପସନ୍ 1 ହେଇଯିବ right answer, paraffin wax and stearic acid ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, କ୍ୟାଣ୍ଡେଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। ପାରାଫିନ୍ ୱାକ୍ସ ଆଣ୍ଡ ଷ୍ଟେରିକ୍ ଏସିଡ୍ର ମିଶ୍ରଣରେ କ୍ୟାଣ୍ଡେଲ୍ ଫର୍ମେସନ୍ ହୁଏ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 16.
German silver and alloy, ଯାହାକୁ ଆମେ ମିଶ୍ର ଧାତୁ କହନ୍ତି, German silver and alloy does not contain the metal. ସେ କ'ଣ କଣ୍ଟେନ୍ କରେ ନାହିଁ? Nickel, zinc, copper and silver. କେଉଁ ଅପସନ୍ଟି ହେବ? German silver and alloy does not contain the metal, that is silver ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଥିରେ ଯେଉଁ ଜର୍ମାନ ସିଲଭର ଅଛି ଭାବି ଯଦି ଆମେ ସିଲଭର କହିଦେବା, ଦେନ୍ ଏଇଟା ଭୁଲ ହେଇଯିବ। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହାକି ସିଲଭର କଣ୍ଟେନ୍ କରେ ହିଁ ନାହିଁ, ବଟ୍ ଏହାର ନେମ୍ଟା ହେଉଛି ଜର୍ମାନ ସିଲଭର। ଯିବା next question. Oxygen, which is vital for life, is a product of photosynthesis and comes from? କେଉଁଠାରୁ ଆସେ ଅକ୍ସିଜେନଟା, ଯାହାକି ଗୋଟେ ଲାଇଫ୍ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ? Because oxygen ଦ୍ୱାରା ହିଁ କ'ଣ ହୁଏ, ଆମର ଯାହା ବି ଆମ ବଡ଼ି ଫଙ୍କସନ୍ ହୁଏ, ଆମର ବଡ଼ିର ପ୍ରତ୍ୟେକ କାମ ଅକ୍ସିଜେନ୍ ଦ୍ୱାରା ହିଁ ହେଇଥାଏ। ଓକେ, ଦେନ୍ ଆମେ ୱାଟର୍ ବି ନିଅନ୍ତି, ସେଇ ୱାଟର୍ରେ ବି କ'ଣ ଅଛି? ଅକ୍ସିଜେନ୍ ଅଛି, H2O। ତ ସେଇଟା ଆମର କେଉଁଠୁ ଆସେ? Carbonate from soil, carbon dioxide, water, oxides of mineral elements. ମୁଁ ଅଲରେଡ଼ି ଆନ୍ସର୍ କହିସାରିଛି। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍, ୱାଟର୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା କ୍ୱେଶ୍ଚିନ୍ 18, ଟ୍ରାଏ କରନ୍ତୁ। What is the purpose of adding baking soda to dough? Dough ମାନେ ଯେମିତି ଆମେ କ'ଣ କହିପାରିବା, ଏହାର ଓଡ଼ିଆ ନାଁଟା I think ମଇଦା, I think do. Okay, door କ'ଣ ଗୋଟେ ଓଡ଼ିଆ ନାଁ ଅଛି, ଏଇଟା ମୁଁ ପରେ କହିବି, ଠିକ୍ ଅଛି। ଆଣ୍ଡ ଯଦି କେହି ଯଦି ଜାଣିଛନ୍ତି, ଦେନ୍ ଏହାର ଓଡ଼ିଆ ନାଁଟା କ'ଣ କମେଣ୍ଟ କରି ଜଣାଇବେ। What is the purpose of adding baking soda to dough? କେଉଁ ଅପସନ୍ଟି ହେବ? To generate moisture, to give a good flavour, to give good colour, to generate carbon dioxide. କେଉଁ ଅପସନ୍ଟି ହେବ? ଅପସନ୍ 4 ହେଇଯିବ right answer, to generate carbon dioxide ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା question 19. Gobar gas mainly contains. ମାନେ ଏଇଟା ଏତେ ସହଜ ଆଣ୍ଡ ପରୀକ୍ଷାରେ ବାରମ୍ବାର ଆସେ। ଗୋବର ଗ୍ୟାସ୍ ମେନଲି କଣ୍ଟେନ୍ସ କ'ଣ? Carbon dioxide, carbon monoxide, hydrogen sulphide and methane. କେଉଁ ଅପସନ୍ଟି ହେବ? Gobar gas mainly contains, option 4 ହେଇଯିବ ରାଇଟ୍ ଆନ୍ସର୍, ମିଥେନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଗୋବର ଗ୍ୟାସ୍ରେ ଆମେ ମିଥେନ୍ ଗ୍ୟାସ୍ ପାଇବା। ଯିବା next question. The chief constituent of vinegar is. ଭିନେଗାରର chief କନଷ୍ଟିଚୁଏଣ୍ଟଟା କେଉଁଟା? Formic acid, acetic acid, salicylic acid and oxalic acid. କେଉଁ ଅପସନ୍ଟି ହେବ? ଭେରି ସିମ୍ପଲ୍, ଏସିଟିକ୍ ଏସିଡ୍ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଭିନେଗାରର ଚିଫ୍ କନଷ୍ଟିଚୁଏଣ୍ଟ ହେଉଛି ଏସିଟିକ୍ ଏସିଡ୍, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କମର୍ସିଆଲ ଭେସଲିନ୍ ଯାହା ଆମେ ୟୁଜ୍ କରନ୍ତି ଥଣ୍ଡା ଦିନରେ, commercial Vaseline is derived from କେଉଁଠାରୁ? Plant gums, coal tar, wool wax, petroleum. କେଉଁ ଅପସନ୍ଟି ହେଇଯିବ? ଅବଭିୟସଲି ପେଟ୍ରୋଲିୟମରୁ ହିଁ ଆମେ ବାହାର କରନ୍ତି। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କଲର୍ ଇମ୍ପାର୍ଟେଡ୍ ଉତ୍ପନ୍ନ ହୁଏ to the Bunsen flame by the strontium salt is. Color imparted to the Bunsen flame by the strontium salt is କ'ଣ? Bluish green, apple green, brick red and crimson red. କେଉଁ ଅପସନ୍ଟି ହେବ? କ୍ୱେଶ୍ଚିନ୍ 22, କେଉଁ କଲର୍ଟି ଇମ୍ପାର୍ଟେଡ୍ ହୁଏ? ଓକେ, କ୍ୱେଶ୍ଚିନ୍ 22ର ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ କରି ଜଣାଇବା, କାହିଁକି ନା ଏଇଟା ଆମେ ବେସିକାଲି ପ୍ରାକ୍ଟିକାଲରେ ହିଁ କରିଥିବା। ଓକେ, ତ ଏଇଟା ଗୋଟେ ସସ୍ପେନ୍ସ ଅଛି, ମୋତେ କମେଣ୍ଟ କରି ଜଣାଇବେ। ଯିବା next question. Name the particle that is most essential to continue the chain reaction during the fission of uranium. Okay, ଯେମିତି ଆମେ ନ୍ୟୁକ୍ଲିୟର ଫିଜନ୍, ନ୍ୟୁକ୍ଲିୟର ମାନେ ରିଆକ୍ସନ୍ ଗୁଡ଼ା ସବୁ ଅଛି, ସେ ଯେଉଁ ଚେନ୍ ରିଆକ୍ସନ୍ରେ କେଉଁଟା ଗୋଟେ ଏସେନ୍ସିଆଲ, ମାନେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ? ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ପଜିଟ୍ରନ୍। କେଉଁ ଅପସନ୍ଟି ହେବ? ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍, ନ୍ୟୁଟ୍ରନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Which one amongst the following is not a greenhouse gas? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? Nitrogen, carbon dioxide, carbon monoxide, carbon chlorofluorocarbon, CFC ଯାହାକୁ ଆମେ କହନ୍ତି। ସବୁଗୁଡ଼ା ତ ଗୋଟିଏ କ'ଣ ଆମର ଗୋଟିଏ ଗୋଟିଏ green house gases, but option 1 ହେଇଯିବ, ନାଇଟ୍ରୋଜେନ୍ ନୁହଁ, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The element used in the manufacture of safety matches is. କେଉଁ ମୌଳିକ ଆମେ ବ୍ୟବହାର କରନ୍ତି? Phosphorus, magnesium, silicon, sulphur.
କେଉଁ ଅପସନ୍ଟି ହେଇଯିବ? ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍, ଫସ୍ଫରସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The main source of naphthalene is? ନାପଥାଲିନ୍ର ମୁଖ୍ୟ ସ୍ରୋତଟା କ'ଣ ଅଟେ? ଚାରକୋଲ, କ୍ୟାମ୍ପର, କୋଲତାରା, ଡିଜେଲ। କେଉଁ ଅପସନ୍ଟି ହେବ? ମନେ ରଖନ୍ତୁ, ନାପଥାଲିନ୍ର ମେଇନ୍ ସୋର୍ସ ହେଉଛି କୋଲତାରା। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The material used in solar cell contain? Material used in solar cell contain କ'ଣ ହେବ? ସୋଲାର ସେଲ୍ରେ ଆମେ କେଉଁ ମେଟେରିଆଲ ପାଇବା? ସିଲିକନ୍ ପାଇବା। ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ଯିବା next question. Quartz is a crystalline form of? Quartz is a crystalline form of aluminium, glass, silica, limestone. Quartz important question, ପରୀକ୍ଷାରେ ଆସେ। ଅପସନ୍ 3 ସିଲିକା ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା question 29. In vulcanization process, rubber can be hardened, ଯାହାକୁ ମାନେ କଠିନ କରାଯାଏ, ବାଇ ଏଡ଼ିଂ କ'ଣ ସେଥିରେ ଆମେ ଏଡ୍ କରନ୍ତି? ନାଇଟ୍ରୋଜେନ୍, ସିଲିକନ୍, ସଲଫର, ଆଲକୋହଲ। କେଉଁ ଅପସନ୍ଟି ହେବ? In vulcanization process, rubber can be harden by adding sulphur ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। Urea is a sodium fertilizer ନା ଫସ୍ଫେଟିକ୍ ଫର୍ଟିଲାଇଜର ନା nitrogenous fertilizer or option 4 potassium fertilizer? କେଉଁ ଅପସନ୍ଟି ହେବ? ୟୁରିଆଟା କ'ଣ ଆମର କେଉଁ fertilizer? Nitrogenous fertilizer. Option 3 ହେଇଯିବ ରାଇଟ୍ ଆନ୍ସର୍। ଓକେ,